ନୋ ପାର୍କିଂ ଜୋନ୍ ଉପରେ କୌଣସି ଗାଡ଼ି ରଖନ୍ତୁ ନାହିଁ। ଫଟୋ ଉଠୁଛି।
କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଅତ୍ୟାଧୁନିକ ବହୁତଳ ପ୍ରାସାଦ ବିଶିଷ୍ଟ ପାର୍କିଂ ସ୍ଥଳ। ହେଲେ ଖାଁ ଖାଁ ହୋଇପଡ଼ିଛି। ଗୋଟିଏ ଦୁଇଟି ଗାଡ଼ି ପାର୍କିଂ ହୋଇଛି, ଆଉ ସବୁ ସ୍ଥାନ ଖାଲି ପଡ଼ିଛି। ଏ ହେଉଛି ଶହୀଦନଗର ହାଟ ନିକଟରେ ଥିବା ବହୁତଳ ପ୍ରାସାଦ ବିଶିଷ୍ଟ ପାର୍କିଂ ସ୍ଥଳ। ଏପଟେ ମନ ଇଚ୍ଛା ଲୋକେ ରାସ୍ତା ଉପରେ ଯିଏ ଯେଉଁଠି ପାରିଲା ଗାଡ଼ି ପାର୍କିଂ କରି ଚାଲିଯାଉଛି। କେବଳ ଶହୀଦନଗର ନୁହେଁ, ମାର୍କେଟ ବିଲ୍ଡିଂ ନିକଟରେ ବି ରହିଛି ଆଉ ଏକ ବହୁତଳ ପ୍ରାସାଦ ବିଶିଷ୍ଟ ପାର୍କିଂ ସ୍ଥଳ। ହେଲେ ଏଠାରେ ଯେତିକି ମାତ୍ରାରେ ଗାଡ଼ି ପାର୍କିଂ କରାଯିବା କଥା ତାଠୁ ବହୁତ କମ୍ ରହୁଛି। କିନ୍ତୁ ରାସ୍ତାରେ ପୂର୍ବ ଭଳି ଲୋକେ ପାର୍କିଂ କରି ଚାଲିଯାଉଛନ୍ତି ସିନା, ପାର୍କିଂ ସ୍ଥଳ ମାଡୁନାହାନ୍ତି। ପାର୍କିଂ ଫି ଘଣ୍ଟା ହିସାବରେ ଦୁଇ ଚକିଆ ଯାନକୁ 10 ଟଙ୍କା ଏବଂ ଚାରିଚକିଆ ଯାନ ପିଛା 20 ଟଙ୍କା ଧାର୍ଯ୍ୟ କରିଛି ବିଏମ୍ସି। ଏହାପରେ ଘଣ୍ଟା ପ୍ରତି ବାଇକ୍ ପିଛା 5 ଟଙ୍କା ଏବଂ କାର୍ ପିଛା 20 ଟଙ୍କା ହିସାବରେ ମୂଲ୍ୟ ବଢ଼ି ଚାଲିବ। ସାଧାରଣ ଲୋକେ ଏଥିରୁ ବର୍ତ୍ତିବାକୁ ବାହାରେ ବେଆଇନ ପାର୍କିଂ କରୁଥିବା ନେଇ ସାଧାରଣରେ ଅଭିଯୋଗ ହେଉଛି।
ତ ରାସ୍ତାଟା ଏନି ଟାଇମ୍ ଭିଡ଼ ସାର୍, ଲୋକମାନେ ଯାଇପାରୁନାହାନ୍ତି। ସନ୍ଧ୍ୟାବେଳେ ହେଲା ବେଳକୁ ପୁରା ଜାମ୍ ହେଇଯାଉଛି। 4ଟା ବାଜିଲା ମାନେ ଏରିଆ ପୁରା ଜାମ୍। ଆଉ ସେପଟେ ତ ଏବେ ନୂଆ ବିଲ୍ଡିଂ ହେଇଛି, ସେପଟେ ପାର୍କିଂ କରିବା ଦେଇଛନ୍ତି, ସେପଟେ ତ ଲୋକ ରଖୁନାହାନ୍ତି। ଏଇପଟେ ତ ସନ୍ଧ୍ୟାବେଳେ ଜାମ୍ ପୁରା ସାର୍। ଆଉ
ଗାଡ଼ି ମିନିମମ୍ ଏଠି 200 ଖଣ୍ଡ କାର୍ ପାଖାପାଖି ରହିବ, ଆଉ ବାଇକ୍ ମିନିମମ୍ 1000 ପାଖାପାଖି ରହିବ। ସେତିକି ହେଉନି ବର୍ତ୍ତମାନ, ବହୁ କମ୍ ସଂଖ୍ୟାରେ ଗାଡ଼ି ରହୁଛନ୍ତି। ଯେହେତୁ ଲୋକମାନେ ଏଠି 40 ଟଙ୍କା ଯେହେତୁ ରହୁଛି ମିନିମମ୍ ଚାର୍ଜ, ମାନେ ଏଣ୍ଟ୍ରି ଫି, ସେଥିପାଇଁ ବାହାରେ ଏଠି ସେଠି ଗଳିକନ୍ଦି ଏ ଜାଗାରେ ସବୁ ରଖିଦେଉଛନ୍ତି ନେଇକି ଗାଡ଼ି ଗୁଡ଼ାକ।
ତେବେ ପ୍ରକୃତରେ ଏଥିପାଇଁ କିଏ ଦାୟୀ? କୋଟି କୋଟି ଟଙ୍କା ବ୍ୟୟ ମୂଲ୍ୟରେ ତିଆରି ହୋଇଥିବା ବା ନିର୍ମାଣ ହୋଇଥିବା ଏ ପାର୍କିଂ ସ୍ଥଳର ପ୍ରକୃତରେ ପଇସା ବିଏମ୍ସି ଫେରି ପାଇବ ତ? ଏହା ବର୍ତ୍ତମାନ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି।
ଏପଟେ ବିଏମ୍ସିର କହିବା ଅନୁଯାୟୀ ଲୋକଙ୍କ ଭିତରେ ପାର୍କିଂ ସ୍ଥଳକୁ ନେଇ ସଚେତନତା ସୃଷ୍ଟି କରାଯାଉଛି। ମାଇକ୍ ଯୋଗେ ପ୍ରଚାର ମଧ୍ୟ କରାଯାଉଛି। ମୁଖ୍ୟ ରାସ୍ତା କଡ଼ରେ ବେଆଇନ ପାର୍କିଂ ହେଉଥିବା ସ୍ଥାନରୁ ଗାଡ଼ିକୁ ହଟାଇବା ପାଇଁ ଟ୍ରାଫିକ୍ ପୋଲିସର ସହାୟତା ନିଆଯାଉଛି। ଏଥିସହିତ ଯେଉଁମାନେ ରାସ୍ତାରେ ପାର୍କିଂ କରୁଛନ୍ତି ଜରିମାନା ଆଦାୟ କରାଯାଉଥିବା କହିଛନ୍ତି BMC commissioner.
Proper shade facility, then security facility. ତ ये ଆଖି ଦେଖିକେ ଲୋକ କୋଅପରେଟ୍ କରୁଛନ୍ତି। ବଟ୍ ମେନଲି ଏବେ ପୁଲିସ ଦ୍ୱାରା ବି ଆମେ ସେଠି ରୋଡ ଉପରେ ଏନଫୋର୍ସମେଣ୍ଟ ରହିବ ନାହିଁ, କାହିଁକି multi level parking is not giving facility to only car owners, it is giving facility to जो ଆମର ରୋଡରେ ଲୋକ ଯାଉଛନ୍ତି ତାଙ୍କୁ କେମିତି ଟ୍ରାଫିକ୍ କଞ୍ଜେସନ୍ ହେବ ନାହିଁ, ଟ୍ରାଫିକ୍ ଜାମ୍ ହେବ ନାହିଁ, ଇଏ ବି ସୁବିଧା ତା ଦ୍ୱାରା ଆମେ ଇନସ୍ୟୋର କରିଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟ ଓ ପଙ୍କଜଙ୍କ ସହ ଚନ୍ଦନ ପାଇକରାୟ ଏବଂ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।